ଏଇ କାହାଣୀଟି ହେଉଛି ସୁନ୍ଦରବନ ଜଙ୍ଗଲର, ଯେଉଁଠି ଶୀତଦିନର ଥଣ୍ଡା ପାଗ ଚରମ ସୀମାରେ ଥିଲା। ସବୁ ପକ୍ଷୀମାନେ ଘର ତିଆରି କରୁଥିଲେ, କିନ୍ତୁ ଜଙ୍ଗଲରେ କଳା କାଉ ଆଉ ତା ସ୍ତ୍ରୀ ମଇନା ନା ନିଜେ ଖୁସିରେ ରହିବା ପାଇଁ ଚାହୁଁଥିଲେ ଆଉ ନା ହିଁ କାହାକୁ ଖୁସିରେ ରଖିବା ପାଇଁ ଚାହୁଁଥିଲେ। ଯେତେ ପକ୍ଷୀମାନେ ବି ନିଜ ଘର ତିଆରି କରିବା ପାଇଁ ଚେଷ୍ଟା କରୁଥିଲେ, ସେ ସମସ୍ତଙ୍କ ଘରେ କିଛି ନା କିଛି ଭୁଲ ଭଟକା କାଢୁଥିଲେ, ଯେପରିକି ସିଏ ତାଙ୍କ ଘର ଆଉଥରେ ତିଆରି କରନ୍ତୁ। ଗୋଟିଏ ଦିନ ଟୋନି ଚଢ଼େଇ ନିଜ ଘର ତିଆରି କରୁଥିଲା। ତେବେ କାଲୁ ଆଉ ତା ସ୍ତ୍ରୀ ତା ଘରୁ ସବୁ କାଠ ଆଉ କାଠିଗୁଡ଼ିକୁ କାଢ଼ିଦେଲା ଆଉ ଦୁଇ ଜଣ ଘର ଭାଙ୍ଗିଦେଲେ।
କାଲୁ ଭାଇ, ମଇନା, ତମେ ମୋ ଘର କାଇଁ ଭାଙ୍ଗିଲ? ଜଙ୍ଗଲରେ ଥଣ୍ଡା ଦିନ ବଢୁଛି, ନିଜ ଘର ତ ତିଆରି କରୁନ, ଆଉ ଏବେ ମୋ ଘର ଭାଙ୍ଗିଦେଲ। ମୁଁ ତମ ଘର ପୁଣି ଥରେ ତିଆରି କରିବି, ହେଲେ ତମେ ସମୟ ଥାଉ ଥାଉ ଘର ତିଆରି କର।